ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମାନସୀ, ଆପଣମାନଙ୍କୁ କୁକ୍ ୱିଥ୍ ମାନସୀରେ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ରଜ ପାଇଁ ରଜ ସ୍ପେଶାଲ କ୍ଷୀର ପୋଡ଼ପିଠା ପ୍ରସ୍ତୁତ କରିବା। ପିଠା ପାଇଁ ଏଠି ପ୍ରଥମେ ଆମେ ଅରୁଆ ଚାଉଳକୁ ଭଲ ଭାବରେ ଭିଜେଇ ନେବା। ମୁଁ ଏଠି 1 କପ୍ ବାସୁମତୀ ଅରୁଆ ଚାଉଳ ନେଇଛି, ଆପଣମାନେ ନର୍ମାଲ ଚାଉଳ ନେଇପାରନ୍ତି। ଚାଉଳକୁ ଭଲ ଭାବରେ ଧୋଇକି 4ରୁ 5 ଘଣ୍ଟା ପାଇଁ ଭିଜେଇ ନେବା। ଭଲ ଭାବରେ ଧୋଇ ସାରିଲା ପରେ ସେଥିରେ ଆଉ ଅଳ୍ପ ପାଣି ଦେଇକି ଭିଜେଇ ନେବା। ଏଇଠି 4 ଘଣ୍ଟା ହେଇସାରିଲାଣି। ମୁଁ ଏବେ ଚାଉଳକୁ ଭଲ ଭାବରେ ଏମିତି ବାଟି ନେଇଛି। ଦେଖନ୍ତୁ, ଏମିତି ପତଳା ଭାବରେ ବାଟି ନେବା। ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଭଲସେ ଗୋଳେଇ ନେବା। ଏଠି ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସାଇ ନେଇଛି। କରେଇ ଗରମ ହେଲା ପରେ ସେଥିରେ ଗୋଟେ ପ୍ୟାକେଟ୍ କ୍ଷୀର ଦେଇଦେଇଛି, ମାନେ ହାଫ୍ ଲିଟର କ୍ଷୀର ମୁଁ ଏଠି ଦେଇଛି। 1 କପ୍ ଚାଉଳକୁ ମୁଁ ହାଫ୍ ଲିଟର କ୍ଷୀର ନେଇଛି। କ୍ଷୀର ଭଲ ଭାବରେ ଫୁଟିଗଲା ପରେ ସେଥିରେ ଚିନି ଦେଇଦେବା। ମୁଁ ଏଠି 2 କପ୍ ଚିନି ଦେଇଛି। ଏଠି 1 କପ୍ ନଡ଼ିଆ ଦେଇଦେବା। ଏଠି କୋରା ନଡ଼ିଆ ଦେଇଛି ମୁଁ। ଏବେ କଟା କାଜୁ ଦେଇଦେବା। ଏଠି ଗୁଜୁରାତି ଗୁଣ୍ଡ କିଛି ଦେଇଦେବା, ଭଲ ବାସ୍ନା ଆଣିବା ପାଇଁ ପିଠାରେ। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି କ୍ଷୀର ଭଲ ଭାବରେ ଫୁଟି ଯାଇଛି। ଏବେ ପିଠଉକୁ ଆମେ ଆସ୍ତେ ଆସ୍ତେ ଏମିତି ଦେବା। ଗୋଟେ ହାତରେ ଢାଳିବା, ଗୋଟେ ହାତରେ ଗୋଳେଇ ଚାଲିବା। ଏବେ ହାତ ଜମା ଛାଡ଼ିବାନି, ଏମିତି ଗୋଳେଇ ଚାଲିବା। ଗୋଳେଇ ଚାଲିଲା ପରେ ପିଠଉ ଧୀରେ ଧୀରେ ବହଳିଆ ହେଇ ଆସିବ। ଦେଖନ୍ତୁ, ଏଠି ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ ବା ରେସିପିଟି ପସନ୍ଦ ଆସୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏଇଠି ଦେଖନ୍ତୁ, ପିଠଉ ବଢ଼ିଆ ସେ ଗୋଟେ ଡୋରେ ପ୍ରସ୍ତୁତ ହେଇଗଲାଣି। କେଉଁଠି ଆଉ ଲାଗୁନି, ସବୁଆଡ଼ୁ ଛାଡ଼ିକି ଗୋଟିଏ ଜାଗାରେ ଗଦା ହେଇଗଲାଣି। ଏବେ ଆମେ ଜାଣିବା ଯେ ଖଳି ପ୍ରସ୍ତୁତ ହେଇଗଲାଣି। ଏବେ କରେଇରୁ ଖଳିକୁ ବାହାର କରିନେବା ଗୋଟେ ଜାଗାକୁ। ସେଇ କରେଇକୁ ଭଲ ଭାବରେ ଧୋଇ ନେବା। ଏଇଠି 1 ଚାମଚ ଘିଅ ମୁଁ ଦେଇଦେଇଛି କରେଇରେ। କରେଇ ଗରମ ହେଲା ପରେ ଦେଇଛି। ଏବେ ସେଥିରେ ଆମେ ଶାଳପତ୍ର ଦେଇଦେବା। ଆପଣମାନଙ୍କ ପାଖରେ ଯଦି କଦଳୀପତ୍ର ଥାଏ, ତାହେଲେ କଦଳୀପତ୍ର ଦେଇପାରନ୍ତି। ମୁଁ ଏଠି ଶାଳପତ୍ର ଦେଇଛି। ଏମିତି ଗୋଟି ଗୋଟି କରି ଶାଳପତ୍ରକୁ ଭଲ ଭାବରେ ଚାରିଆଡ଼େ ସଜେଇକି ରଖିନେବା। ଏବେ ଆଉ ଗୋଟେ ଚାମଚ ଘିଅ ଦେଇଦେବା ଶାଳପତ୍ର ଉପରେ। ଏବେ ଯେଉଁ ଖଳିକୁ ଆମେ ବାହାର କରି ରଖିଥିଲେ, ତାକୁ ଏମିତି ଦେଇଦେବା ସେ ଶାଳପତ୍ର ଉପରେ। ଏବେ ହାତ ସାହାଯ୍ୟରେ ଭଲ ଭାବରେ ଏମିତି ଟିକେ ଦାବି ନେବା। ହାତରେ ଏମିତି ପାଣି ଲଗେଇକି ଚାରିଆଡ଼େ ଏମିତି ହାତରେ ଟିକେ ଦାବି ଦୁବି ନେଲେ ପିଠା ବଢ଼ିଆ ସାଇଜ୍ ହେଇଯିବ, ଗୋଲ ମଧ୍ୟ ହେବ। ଟିକେ ହାଲକା ଗରମ ଲାଗିବ ହାତକୁ, ଟିକେ କେୟାରଫୁଲି ଆପଣମାନେ କରିବେ। ତ ଏଇଠି ମୁଁ ସଜେଇ ନେଇଛି ସବୁ କିସମିସ୍। ଏଇଠି ମୁଁ 2 ପ୍ରକାର କିସମିସ୍ ଏବଂ ଚେରି ଦେଇକି ସଜେଇଛି। ଆପଣମାନେ ଅଲଗା କିଛି ଦେଇକି ସଜେଇ ପାରନ୍ତି। କିସମିସ୍, ଚେରି ଯାହା ବି ଆମେ ସଜେଇଥିବା, ତାକୁ ଏମିତି ହାତରେ ଭଲ ଭାବରେ ଟିକେ ପ୍ରେସ୍ କରି ନେବା, ତାକି ସବୁ ଲାଗିକି ରହୁ। ଏବେ ଅଳ୍ପ ଟିକେ କୋରା ନଡ଼ିଆ ନେଇକି ଏମିତି ଚାରିଆଡ଼େ ଦେଇଦେବା। ଏବେ ପିଠା ଉପରେ ଆଉ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଇସାରିଲା ପରେ ଏଠି 3 4ଟି ଶାଳପତ୍ର ଏମିତି ଉପରେ ଦେଇଦେବା, କାରଣ ଆମେ ଯେତେବେଳେ ଘୋଡ଼ଣୀ ଘୋଡ଼େଇବା, ଘୋଡ଼ଣୀରୁ ପାଣି ପଡ଼ିକି ପିଠା ଖରାପ ହେଇଯିବ। ତ ଏମିତି ପତ୍ର ଉପରେ ଦେଇଦେଲେ ଆଉ କିଛି ଖରାପ ହେବନି ପାଣି ପଡ଼ିଲେ। ଏବେ ଘୋଡ଼ଣୀରେ ଥିବା ହୋଲ୍କୁ ଆମେ କାଗଜ ସାହାଯ୍ୟରେ ବନ୍ଦ କରିନେବା। ଏଇଠି ମୁଁ କାଗଜ ଖଣ୍ଡେ ନେଇକି ହୋଲ୍ରେ ଦେଇଦେଇଛି। ଏବେ ପିଠାକୁ ଆମେ ପୋଡ଼ିବା ପାଇଁ ଛାଡ଼ିବା। ଏଇଠି 30ରୁ 40 ମିନିଟ୍ ମୋତେ ଲାଗିଲା ପିଠା ପୋଡ଼ିବା ପାଇଁ। ଆପଣମାନଙ୍କୁ କମ୍ ବେଶୀ ଲାଗିପାରେ, ଆପଣମାନଙ୍କର କ୍ୱାଣ୍ଟିଟି ଉପରେ ନିର୍ଭର କରିପାରେ। ଏଇଠି ଦେଖନ୍ତୁ, ପିଠା ବଢ଼ିଆ ଭାବରେ ପୋଡ଼ିଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏଇଠି ପିଠା ଭଲ ଭାବରେ ଥଣ୍ଡା ହେଲା ପରେ ଆମେ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ମୁଁ ଏଠି ଗୋଟେ ଫାଇବର ପ୍ଲେଟ୍ ନେଇଛି। ଏମିତି ପିଠା କରେଇ ଉପରେ ରଖିକି କରେଇକୁ ଓଲଟେଇ ନେବା। ପିଠା ବହୁତ ବଢ଼ିଆ ଭାବରେ ବାହାରି ଯାଇଛି, ଦେଖନ୍ତୁ। ପଛପଟ ମଧ୍ୟ ବହୁତ ବଢ଼ିଆ ସୁନ୍ଦର ଭାବରେ ପୋଡ଼ିଯାଇଛି। ଏଇଠି ମୁଁ ପତ୍ରକୁ ସବୁ ବାହାର କରିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତଳପଟୁ ପିଠା। ଆପଣମାନେ ଥରେ ଏମିତି ରଜରେ ଟ୍ରାଏ ନିଶ୍ଚୟ କରନ୍ତୁ। ଆପଣମାନଙ୍କର କ୍ଷୀର ପୋଡ଼ ପିଠା କେମିତି ପ୍ରସ୍ତୁତ ହେଲା, ମୋତେ ଥରେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଆପଣମାନଙ୍କ ସାଙ୍ଗେ ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ଆପଣମାନେ ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।